ଆପଣମାନେ ସମସ୍ତେ ଜାଣିଥିବେ, ନିଜ ନିଜର ଆକାଉଣ୍ଟ ନମ୍ବରରେ ନିଜର ମୋବାଇଲ ନମ୍ବର ରହିବାଟା କେତେ ଜରୁରୀ କାମ। ସମସ୍ତେ ନିହାତି କରିନେବା ଜରୁରୀ। ଆଉ ଯଦି ବି ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଆପଣମାନେ ଘରେ ବସି ଯେକୌଣସି ବ୍ୟାଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିପାରିବେ। ବହୁତ ବଢ଼ିଆ ଟ୍ରିକ୍ ନେଇ ଆସେ, ଯାହାକୁ ଆପଣମାନେ ଘରେ ବସି ସମସ୍ତେ ଏବେ ହିଁ କରିନିଅନ୍ତୁ। ତେବେ କିପରି କରିବେ, ଯାହାକୁ ମୁଁ ଦେଖେଇବି, ଆପଣ ସମସ୍ତ ବ୍ୟାଙ୍କରେ କରିପାରିବେ। ତେବେ ଫାଷ୍ଟ ହେଲା, ଆପଣ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କରେ ଆମେ ଚାହୁଁଛନ୍ତି, ଓପନ୍ କରନ୍ତୁ ଆପଣଙ୍କ ଡାଏଲ୍ ପ୍ୟାଡ୍। ଠିକ୍ ଅଛି, ଆପଣ ଗୋଟେ ନମ୍ବର ଡାଏଲ୍ କରିବାର ଅଛି, ଯାହାକୁ ମୁଁ ଆପଣ ଦେଖାଇ ଦେଉଛି, 092237 37। ତାପରେ ଆପଣ କ'ଣ ଡାଏଲ୍ କରିବେ? 5ଟା 6, 1 2 3 4 5 ହେଇଗଲା, 092237 5ଟା 6। ତେବେ ଆପଣ ଏଇ ନମ୍ବରକୁ ସେଇ ଯେଉଁ ନମ୍ବର ସହିତ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରୁ କଲ୍ କରିନେବେ। ଠିକ୍ ଅଛି, ମୁଁ ଦେଖନ୍ତୁ ଆପଣଙ୍କ ସାମ୍ନାରେ କଲ୍ କରିନେଉଛି, ଯାହାକି ଏକ ମିସ୍ କଲ୍, ଅଟୋମେଟିକ୍ କଲ୍ କଟିଯିବ। ଦେଖନ୍ତୁ, କଲ୍ କଟିଗଲା, ଡିସକନେକ୍ଟ ହେଇଗଲା। ଠିକ୍ ଅଛି, ଦେଖିବେ ଆପଣଙ୍କୁ ଏବେ ଫଟାଫଟ କିଛି ମେସେଜ ବି ମଧ୍ୟ ଆସିବ, ଯାହାକୁ କରିବାର ଅଛି। ତେବେ ଏଇ ନମ୍ବରଟି କୋଉ ନମ୍ବର, ମାନେ ଯାହାକି SBI bank ମାନଙ୍କ ପାଇଁ, ଯେଉଁମାନେ SBI user ସେଇମାନଙ୍କ ପାଇଁ। ଠିକ୍ ଅଛି, ବାକି ଅଲଗା ନୁହେଁ। ଅଲଗା ପାଇଁ ଅଲରେଡ଼ି ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଆପଣ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କ ୟୁଜର। ତ ଇଏ ରହିଲା ସିର୍ଫ SBI bank ଯେଉଁମାନେ, ସେମାନେ ଘରେ ବସି ଲିଙ୍କ କରିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କୁ ଏକ ମେସେଜ ଆସିଲା, ଯୋଉଟାକି "Dear customer, your mobile number not register" କହୁଛି। ଆପଣଙ୍କୁ ଏଇ ଯେଉଁ ଗୋଟେ ସିଏ ଗୋଟେ ନମ୍ବର ଦେଲେ, ସେଇ ନମ୍ବରରେ ଆପଣଙ୍କୁ ମେସେଜ ପଠାଇବେ। କ'ଣ ଲେଖି ପଠାଇବେ ନା ରେଜିଷ୍ଟର, ତାପରେ ଆକାଉଣ୍ଟ ନମ୍ବର ସ୍ପେସ୍ ଦେବେ। ତ ଏଠି ମୁଁ ଆରି ଉପରେ ଟ୍ୟାପ୍ କରିନେଲେ। ଠିକ୍ ଅଛି, ଏଇ ନମ୍ବର ଉପରେ କ୍ଲିକ୍ କଲା ପରେ ସେଣ୍ଡ ମେସେଜ ଆସିଗଲା। ଦେଖନ୍ତୁ, ସେଇ ନମ୍ବର ଯେପରି ଆମେ କ୍ଲିକ୍ କଲୁ, ଯେଉଁ ମେସେଜ ଆମକୁ ଆସିଲା, ସେଇ ନମ୍ବରରେ ମେସେଜ ଆସିଗଲା ସେଣ୍ଡ SMS। ତ ଆମେ ସେଣ୍ଡ SMS ରେ କ୍ଲିକ୍ କରିଦେବା, ମାନେ ସେଇ ନମ୍ବରକୁ ଅଲରେଡି ମେସେଜ ଯିବ। ଠିକ୍ ଅଛି, ତେବେ କୋଉ ଭଳି ମେସେଜ କ'ଣ ପଠେଇବା ଆପଣଙ୍କୁ ଜାଣିପାରିଲେ ଏବେ ନା କ୍ୟାପିଟାଲରେ ଲେଖିବା REG, ଏତିକି ଲେଖିଦେବେ, ସ୍ପେସ୍ ଦେଇଦେବେ। ତାପରେ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଲିଙ୍କ କରୁଥିବା ଦରକାର ଆପଣଙ୍କର, ସେଇ ଆକାଉଣ୍ଟ ନମ୍ବର ଅଲରେଡି ସେଇଠି ଦେବେ। ତ ମୋ ପାଖରେ ଅଲରେଡି ଗୋଟେ ଆକାଉଣ୍ଟ ନମ୍ବର ଅଛି, ଯାହାକୁ ମୁଁ ଲିଙ୍କ କରିବା ପାଇଁ ଚାହୁଁଛି। ତ ମୁଁ ସେଇ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେଇକି ମଧ୍ୟ ଦେଖାଇ ଦେଉଛି, ଆପଣଙ୍କୁ ଟିକେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଆମେ ସେଇ ନମ୍ବର ଅଛି, ସେଇ ନମ୍ବରକୁ ମେସେଜ ପଠାଇବା। ଯେଉଁ ନମ୍ବର ଆସିଥିଲା ଦେଖନ୍ତୁ ସେଇ ନମ୍ବର। ତବେ ରେଜିଷ୍ଟର ଦେଇଦେଇଛି, ଆକାଉଣ୍ଟ ନମ୍ବର ଦେଇଦେଇଛି। ତେବେ ଆମେ ଯେଉଁ ନମ୍ବରରୁ ପଠାଇବି ମୁଁ, ସେଇ ନମ୍ବର ଅଲରେଡି ରେଜିଷ୍ଟର ହେଇଯିବ। ତ ସେଣ୍ଡ SMS ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଅଲରେଡି ମେସେଜ ଯିବ, ମେସେଜ ଚାଲିଗଲା। ତାପରେ ଦେଖନ୍ତୁ, ଅଲରେଡି ମୋର 1.5 ଟଙ୍କା କଟିଗଲା। ତାପରେ ଆମେ ଦେଖିବା, ଆମକୁ ଏକ ମେସେଜ ଆସିବ ବହୁତ ଜଲ୍ଦି। ତ ଯେଉଁ ମେସେଜ ଆସିବ, ଅଲରେଡି ସକ୍ସେସଫୁଲ ମେସେଜ ଆସିବ, ଆପଣଙ୍କର ନିଜର ରେଜିଷ୍ଟର ହେଇଯିବ ମୋବାଇଲ ନମ୍ବର ସେଇ SBI ବ୍ୟାଙ୍କରେ, ଯୋଉଟା ଅଲରେଡି ମୁଁ ଏବେ ଦେଲି। ତ ଏଇଭଳି ଜରିଆରେ ଆପଣ ନିଜ ନିଜର ବ୍ୟାଙ୍କରେ କରିପାରିବେ ଯଦି SBI। ତା ଛଡ଼ା ଅଲଗା ପାଇଁ କେଉଁ ନମ୍ବର ଡାଏଲ କରିବେ, ସବୁର ଯେଉଁ ମେସେଜ ଯାହା ବି ଆସିବ, ସେଇଭଳି ଭାବରେ ଆପଣଙ୍କୁ ପଠାଇବାର ଅଛି। ତ ଅଲରେଡି ମେସେଜ ଆସିଲାନି, କିନ୍ତୁ ବହୁତ ଜଲ୍ଦି ମଧ୍ୟ ଆସିବି ଯିବ। ବହୁତ ସାରା ଲୋକଙ୍କର ଏଇଭଳି ଭାବରେ ଠିକ୍ କରିସାରିଲେଣି, ସମସ୍ତେ କରିନିଅନ୍ତୁ। ଦେଖନ୍ତୁ, ଏବେ କିଛି ସାୟଦ ପ୍ରୋସେସିଂ ଚାଲୁଥିବ। ମୁଁ ଏବେ କୋଉ ସମୟରେ କରୁଛି? 4ଟା 22, ମାନେ ବେଳଳି ସମୟରେ କରୁଛି, ସାୟଦ ଏବେ ଲେଟ୍ରେ ଆସୁଛି। ତ ଏଇଭଳି ଜରିଆରେ ଆପଣ ଦେଖନ୍ତୁ, ଅଲରେଡି ଆପଣଙ୍କୁ ଗୋଟେ ମେସେଜ ଆସିବ କି ସକ୍ସେସଫୁଲି। ଦେଖନ୍ତୁ, ଏ ମେସେଜ ଏଇଭଳି ଭାବରେ ଠିକ୍ ମେସେଜ ଆସିବ କି ହଁ, ଆପଣଙ୍କର ହେଇଗଲା ବୋଲି ସକ୍ସେସ୍। ତ ଏଇ ଥିଲା କିଛି ଟ୍ରିକ୍। ଯାଆନ୍ତୁ ଏବେ ଏବେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇ ନିଅନ୍ତୁ, ଯଦି ମୋବାଇଲ ନମ୍ବର ଲିଙ୍କ କରାଇ ନାହାନ୍ତି।